ଗୌଡ଼, ଜଗନ୍ନାଥ ପ୍ରସାଦ ଥାନା, ଜଗନ୍ନାଥ ପ୍ରସାଦ, ନୂଆ ଗୋଛାବାଡ଼ି ଗ୍ରାମ। କିଏ କୋଉଠି ମଲା, କ'ଣ ହେଲା, ଆମ ଘରକୁ ମୋ ବାବାକୁ ସନ୍ଦେହ କରିକି ଆମ ଘରେ ଗାଁ ଲୋକ ତାଲା ପକେଇ ଦେଇଛନ୍ତି। ଆଜିକୁ 6 ମାସ ହେଲା। ଆମେ କୋଉଠି ବୁଲୁଛୁ, କୋଉଠି ଖାଉଛୁ, ଆମର କିଛି ଠିକଣା ନାହିଁ। ଆଜି ଭୁବନେଶ୍ୱର ବସଷ୍ଟାଣ୍ଡରେ ରହୁଛୁ ତ କାଲି ଛତ୍ରପୁର ବସଷ୍ଟାଣ୍ଡରେ, କୋଉଦିନ ଭଞ୍ଜନଗରରେ। କାଲି ରାତିରେ ଆମେ ଭଞ୍ଜନଗର ବସ୍ ଷ୍ଟେସନରେ ବିତେଇଛୁ। ଆଜି ରାସ୍ତାରେ ବର୍ଷା ହଉଥିଲା, ଏଇଠି ଏ ଘରେ ରହୁଛୁ ଆମେ ଆସିକି। ସମସ୍ତଙ୍କୁ ଜଣେଇଲୁଣି ଆମର କଷ୍ଟ, କଲେକ୍ଟରଙ୍କ ଠାରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ, ପୋଲିସ ପ୍ରଶାସନ ସମସ୍ତଙ୍କୁ ଜଣେଇଲୁଣି। ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି, ଆଜି କରିବୁ, 10 ତାରିଖରେ କରିବୁ, ଆଜି କରିବୁ, କାଲି କରିବୁ, ପ୍ରତିଶ୍ରୁତି ହିଁ ଦଉଛନ୍ତି। ହେଲେ ମୋ ପରିବାରକୁ କିଛି ସୁରକ୍ଷା ହିଁ ମିଳୁନି। ମୋ ଛୋଟ ଛୁଆଟାକୁ ଧରିକି ମୁଁ ବୁଲୁଛି। ଫେସବୁକ୍, ହ୍ୱାଟ୍ସଅପ୍ ଯେତେକ ମୋର ସବୁ ସାଙ୍ଗମାନେ ଅଛନ୍ତି, ଆମ ପରିବାରର ଦୁଃଖ କଷ୍ଟ ଅଧିକରୁ ଅଧିକ ସେୟାର କରନ୍ତୁ, ଯେମିତି ଆମକୁ ନ୍ୟାୟ ମିଳିବ। ଏବଂ ମୁଁ ପୋଲିସ ପ୍ରଶାସନ ସମସ୍ତଙ୍କୁ ବହୁତ ଭାବରେ ଅନୁରୋଧ କରୁଛି, ହାତ ଯୋଡ଼ିକି ମୋ ପରିବାରକୁ ସୁରକ୍ଷା ଦିଅନ୍ତୁ। ମୋ ପରିବାରକୁ ସୁରକ୍ଷା ଦେଲେ ଆମେ ବଞ୍ଚିବୁ, ନହେଲେ କୋଉଠି ପଡ଼ି ପଡ଼ିକି ମରିଯିବୁ।